ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱର୍ଣ୍ଣପ୍ରଭା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍ରେ। ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ରହିବ JT, RST, OAVS and PO ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ। ତ ଆଜିର ଏଇ କ୍ଲାସ୍ରେ ଆମେ ଇଂଲିଶ ଗ୍ରାମାର ଡିସ୍କସନ୍ କରିବା, ଯେଉଁଟାକି ଇଂଲିଶ ଗ୍ରାମାରର କ୍ଲାସ୍ 3 ରହିବ। ପାର୍ଟସ୍ ଅଫ୍ ସ୍ପିଚ୍ ଆମେ ଡିସ୍କସନ୍ କରୁଛନ୍ତି। ଅଲରେଡ଼ି ଦୁଇଟି କ୍ଲାସ୍ ପାର୍ଟସ୍ ଅଫ୍ ସ୍ପିଚ୍ର ସରିଛି। ଆଜି 3 ନମ୍ବର କ୍ଲାସ୍ରେ ଆମେ ଆଡ଼ଜେକ୍ଟିଭ୍ ଡିସ୍କସନ୍ କରିବା। ଆଡ଼ଜେକ୍ଟିଭ୍ର ଟାଇପ୍ସ, ଆଡ଼ଜେକ୍ଟିଭ୍ର ଅର୍ଡ଼ର ଆଉ ଆଡ଼ଜେକ୍ଟିଭ୍ର ଯେଉଁ ଡିଗ୍ରିଜ୍ ଗୁଡ଼ିକ ରହିଛି, ସେଗୁଡ଼ିକ ବିଷୟରେ ଡିସ୍କସନ୍ କରିବା। ଡିଗ୍ରୀ ଆଉ ଯେଉଁ ରହିଛି ଅର୍ଡ଼ର, ଏ ଭିତରୁ କ୍ୱେଶ୍ଚନ୍ ଆସିଥାଏ ଆପଣମାନଙ୍କ ଏକ୍ଜାମ୍ରେ। ତ ସେଥିପାଇଁ ଆଡ଼ଜେକ୍ଟିଭ୍କୁ ଆମେ ଭଲ ଭାବେ ଦେଖିବା। ତା ପୂର୍ବରୁ ଯେଉଁମାନେ ଆମ ଏ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଥିସହିତ ଆମ ଟେଲିଗ୍ରାମରେ ବି ଜଏନ୍ ହେଇଯାଆନ୍ତୁ, କାହିଁକିନା ଆମ ଟେଲିଗ୍ରାମରେ ଯେଉଁ ସବୁ କ୍ଲାସ୍ ଗୁଡ଼ିକ ହେଉଛି, ତା ପୂର୍ବରୁ ତାର ସିଡ୍ୟୁଲ୍ ପାଇପାରିବେ ଏବଂ ଯେକୌଣସି ଏକ୍ଜାମ୍ ରିଲେଟେଡ୍ ବା ଏଣ୍ଟ୍ରାନ୍ସ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ବି ସର୍ବପ୍ରଥମେ ଆମର ଏ ଟେଲିଗ୍ରାମ ହିଁ ପାଇପାରିବେ। ତ friends, please join in our Telegram. ତ ଚାଲନ୍ତୁ ଫ୍ରେଣ୍ଡସ୍, କ୍ଲାସ୍ଟି ଷ୍ଟାର୍ଟ କରିବା। ଟପିକ୍ ଥିଲା ଆମର ଆଡ଼ଜେକ୍ଟିଭ୍। ପାର୍ଟସ୍ ଅଫ୍ ସ୍ପିଚ୍ର ଯେଉଁ 3 ନମ୍ବର ପାର୍ଟ ରହୁଛି ଆଡ଼ଜେକ୍ଟିଭ୍। ଅଲରେଡ଼ି ଆମେ ନାଉନ୍ ଡିସ୍କସନ୍ କରିଥିଲେ, the naming words noun discussion କରିଥିଲେ। ଦେନ୍ ଆମେ ପ୍ରୋନାଉନ୍ ଡିସ୍କସନ୍ କଲେ, ନାଉନ୍ ବଦଳରେ ସେଣ୍ଟେନ୍ସରେ ଯେଉଁ ୱାର୍ଡ଼ ୟୁଜ୍ ହେଉଛି ପ୍ରୋନାଉନ୍ ବିଷୟରେ ଡିସ୍କସନ୍ କଲେ। ତ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଆଡ଼ଜେକ୍ଟିଭ୍। ଯେଉଁ ପାର୍ଟସ୍ ଅଫ୍ ସ୍ପିଚ୍ରେ ଗୋଟେ ସେଣ୍ଟେନ୍ସରେ ଗୋଟେ ପାର୍ଟ ରହୁଛି ଆଡ଼ଜେକ୍ଟିଭ୍, ସେ ଆଡ଼ଜେକ୍ଟିଭ୍ କ'ଣ ରହିଛି, ତାର ଟାଇପ୍ସ ଗୁଡ଼ିକ କ'ଣ ରହୁଛି, ଯେତେବେଳେ ଆମେ ସେଣ୍ଟେନ୍ସରେ ଆଡ଼ଜେକ୍ଟିଭ୍କୁ ୟୁଜ୍ କରିବା, ମୋର୍ ଦେନ୍ ୱାନ୍ ଆଡ଼ଜେକ୍ଟିଭ୍ ରହୁଛି ଆମେ ୟୁଜ୍ କରୁଛନ୍ତି, ତ ତାର ଅର୍ଡ଼ର କ'ଣ ରହିବ, ତା ସହିତ ଯେଉଁ ଥ୍ରୀ ଡିଗ୍ରିଜ୍ ଅଫ୍ ଆଡ଼ଜେକ୍ଟିଭ୍ ରହିଛି, ସେ ବିଷୟରେ ଡିସ୍କସନ୍ କରିବା। ତ ଦେଖିବା ଆଡ଼ଜେକ୍ଟିଭ୍ କ'ଣ। ତ ଆଡ଼ଜେକ୍ଟିଭ୍ କ'ଣ? ଯେତେବେଳେ ଆମେ ନାଉନ୍ କଥା ଆଗେ ଜାଣିବା, ତ ମନେ ପକାଇବା ନାଉନ୍ ବିଷୟରେ ଆମେ ଯେତେବେଳେ ପଢ଼ିଥିଲେ, ନାଉନ୍ କ'ଣ ଥିଲା? ନାଉନ୍ ହେଲା the naming words, the naming words. ତ ସେଣ୍ଟେନ୍ସରେ ଯେଉଁ ନେମିଂ ୱାର୍ଡ଼ସ୍ ଗୁଡ଼ିକ ରହିଥାଏ, ତାକୁ ଆମେ କ'ଣ କୁହନ୍ତି? ନାଉନ୍ କୁହନ୍ତି। ସେ କୌଣସି ଗୋଟେ ପ୍ଲେସ୍, ପର୍ସନ୍ ବା ଗୋଟେ ଥିଙ୍ଗର ନେମ୍କୁ ବୁଝାଉଥିବା ୱାର୍ଡ଼କୁ ଆମେ କ'ଣ କହିଥିଲେ? ନେମିଂ ୱାର୍ଡ଼ ବା ନାଉନ୍ କହିଥିଲେ। ତ ଆଡ଼ଜେକ୍ଟିଭ୍ର ନାଉନ୍ ସହିତ ସମ୍ପର୍କ କ'ଣ ନା, ଆଡ଼ଜେକ୍ଟିଭ୍ କ'ଣ କରିଥାଏ ନା ନାଉନ୍କୁ ଡେସ୍କ୍ରାଇବ୍ କରିଥାଏ। ତ ଏ ଆଡ଼ଜେକ୍ଟିଭ୍ କ'ଣ? ଆଡ଼ଜେକ୍ଟିଭ୍ ଗୋଟେ ହେଲା ଡେସ୍କ୍ରାଇବିଂ ୱାର୍ଡ଼। ଆଡ଼ଜେକ୍ଟିଭ୍ ହେଲା ଡେସ୍କ୍ରାଇବିଂ ୱାର୍ଡ଼, ଯିଏକି କାହାକୁ ଡେସ୍କ୍ରାଇବ୍ କରେ? ମୋର୍ ମାନେ tell more about noun, noun ବିଷୟରେ ବା ପ୍ରୋନାଉନ୍ ବିଷୟରେ। ନାଉନ୍ ଯାହା, ନାଉନ୍ ବଦଳରେ ଆମେ ପ୍ରୋନାଉନ୍ ୟୁଜ୍ କରନ୍ତି। ତ ନାଉନ୍ ବା ପ୍ରୋନାଉନ୍ ବିଷୟରେ ଯିଏ କ'ଣ ଅଧିକ କି ଜଣାଏ ବା ଅଧିକ ଆମକୁ ଜଣାଇଥାଏ, ତାକୁ ଆମେ କ'ଣ କହିବା? ବା ନାଉନ୍କୁ ଅଧିକ ଡେସ୍କ୍ରାଇବ୍ କରିଥାଏ, ତାକୁ ଆମେ କ'ଣ କହିବା? ଆଡ଼ଜେକ୍ଟିଭ୍ ବୋଲି କହିବା। ତ ସେଣ୍ଟେନ୍ସ ଦେଖିଲେ ଆମେ ଜାଣିପାରିବା। ଦେଖନ୍ତୁ, "She wore a pretty dress" ହେଲା। "She wore a pretty dress." ତ ଏଠି ଯେଉଁ ଡ୍ରେସ୍ଟି ରହିଲା, ହେଲା, ତ ଏଟା ଆମେ ନାଉନ୍ ରହିଲା, ଡ୍ରେସ୍ ହେଲା ନାଉନ୍। ଡ୍ରେସ୍ ପୂର୍ବରୁ ଗୋଟେ ୱାର୍ଡ଼ ଲାଗିଛି କ'ଣ? ପ୍ରେଟି। ତ ଏଇଟା ଆମେ କ'ଣ କରୁଛି? ଏ ଯେଉଁ ନାଉନ୍କୁ ସେ ଡେସ୍କ୍ରାଇବ୍ କରୁଛି। ଡ୍ରେସ୍ଟା କେମିତି ଥିଲା ନା ସେ ବହୁତ ସୁନ୍ଦର ଡ୍ରେସ୍ଟି ଥିଲା, ପ୍ରେଟି ଡ୍ରେସ୍। ତ ଏଇ ଯେଉଁ ପ୍ରେଟି ରହିଲା, ତ ଏ ସେଣ୍ଟେନ୍ସରେ ଯେଉଁ ପ୍ରେଟି ରହିଛି, ସେଟା ହେଲା କ'ଣ? ଆଡ଼ଜେକ୍ଟିଭ୍। ଡେସ୍କ୍ରାଇବ୍ କରୁଛି ନାଉନ୍କୁ, ତ ସେଥିପାଇଁ ତାକୁ ଆମେ କ'ଣ କହିଲେ? ଆଡ଼ଜେକ୍ଟିଭ୍ ବୋଲି କହିଲେ। ତ ଏଇଟା ଆମେ ବୁଝିଗଲେ ଆଡ଼ଜେକ୍ଟିଭ୍ ଗୋଟେ କ'ଣ ନା ଗୋଟେ word that describes a noun or a pronoun ହେଲା। ଗୋଟେ ନାଉନ୍ ବା ପ୍ରୋନାଉନ୍କୁ ଡେସ୍କ୍ରାଇବ୍ ଯେଉଁ ୱାର୍ଡ଼ଟି କରୁଛି ସେଣ୍ଟେନ୍ସ ଭିତରେ, ତାକୁ ଆମେ କ'ଣ କହିବା? ଆଡ଼ଜେକ୍ଟିଭ୍ କହିବା। ସେଣ୍ଟେନ୍ସ ଭିତରେ ନାଉନ୍ ବା ପ୍ରୋନାଉନ୍କୁ ଡେସ୍କ୍ରାଇବ୍ କରୁଥିବ। It describes the quality, colour, shape, size, number, etcetera of a noun or pronoun. ତ ଯେଉଁ ରହିଛି ନାଉନ୍ଟି, ତାର କ୍ୱାଲିଟି କେମିତି କ'ଣ ରହିଛି, କେମିତିକା କଲର୍ ରହିଛି, ତାର ସେପ୍ କେମିତି, ସାଇଜ୍ କେମିତି, ନମ୍ବର କେମିତି, ତ ଏ ତା ବିଷୟରେ ଅଧିକ କ'ଣ କରୁଛି? ଡେସ୍କ୍ରାଇବ୍ କରୁଛି। ତ ସେଥିପାଇଁ ତାକୁ କ'ଣ କୁହାଗଲା? ଡେସ୍କ୍ରାଇବିଂ ୱାର୍ଡ଼ ବା ଆଡ଼ଜେକ୍ଟିଭ୍ ବୋଲି କୁହାଗଲା। ବୁଝିଗଲା? ସେ ଯେଉଁ ଆଡ଼ଜେକ୍ଟିଭ୍ ଡେସ୍କ୍ରାଇବିଂ ୱାର୍ଡ଼, ସେ ଯେକୌଣସି ପିପୁଲର ନେମ୍କୁ ବି ଡେସ୍କ୍ରାଇବ୍ କରିବ। ଯେମିତିକି ଯେଉଁ ଲେଡି ଅଛି, ସେ କ'ଣ? ଏଙ୍ଗ୍ରି ଲେଡି ହେଲା। ସେମିତି ପ୍ଲେସ୍କୁ ଡେସ୍କ୍ରାଇବ୍ କଲା, ବ୍ୟୁଟିଫୁଲ୍ ସିଟି, ସିଟିଟା କେମିତି ସୁନ୍ଦର, ବ୍ୟୁଟିଫୁଲ୍ ସିଟି। ସେମିତି ଥିଙ୍ଗସକୁ ଟେଷ୍ଟି ଟାକୋ ହେଲା, ତ ଟାକୋଟା କେମିତି ଅଛି? ଟେଷ୍ଟି। ତ କ'ଣ କରୁଛି ନା ଆଡ଼ଜେକ୍ଟିଭ୍ ଡେସ୍କ୍ରାଇବିଂ ୱାର୍ଡ଼, ଯିଏକି ନାଉନ୍ ବା ପ୍ରୋନାଉନ୍କୁ ଡେସ୍କ୍ରାଇବ୍ କରୁଛି। ତ ଏତିକି ଆମେ ବୁଝିଗଲେ ଆଡ଼ଜେକ୍ଟିଭ୍ ବିଷୟରେ। ତ ଏବେ ଯିବା ଆମେ ଟାଇପ୍ସ। ତ କାଇଣ୍ଡସ୍ ଅଫ୍ ଆଡ଼ଜେକ୍ଟିଭ୍ ଭିତରେ ଆମେ ଏଇଟ୍ କାଇଣ୍ଡସ୍ ଅଫ୍ ଆଡ଼ଜେକ୍ଟିଭ୍ ବିଷୟରେ ଡିସ୍କସନ୍ କରିବା। ଯେମିତିକି ଆଡ଼ଜେକ୍ଟିଭ୍ ଅଫ୍ କ୍ୱାଲିଟି, ନାଉନ୍ର କ୍ୱାଲିଟିକୁ ବୁଝାଉଥିବ, adjective of quantity, adjective of number, demonstrative adjective, interrogative adjective, proper adjective, possessive adjective, then ଡିଷ୍ଟ୍ରିବ୍ୟୁଟିଭ୍ ଆଡ଼ଜେକ୍ଟିଭ୍। ତ ଏମିତି ଆମେ ଏଇଟ୍ ଟାଇପ୍ସ ଅଫ୍ ଆଡ଼ଜେକ୍ଟିଭ୍ ବିଷୟରେ ଡିସ୍କସନ୍ କରିବା ୱିଥ୍ ଏକ୍ଜାମ୍ପଲ୍। ତ ଦେଖିବା ଫାର୍ଷ୍ଟ ଟାଇପ୍ ଅଫ୍ ଆଡ଼ଜେକ୍ଟିଭ୍, ଯେଉଁଟାକି ଥିଲା ଆଡ଼ଜେକ୍ଟିଭ୍ ଅଫ୍ କ୍ୱାଲିଟି ବା କ୍ୱାଲିଟେଟିଭ୍ ଆଡ଼ଜେକ୍ଟିଭ୍ କ'ଣ ରହିଛି। ତ ନାଁରୁ ଆମେ ବୁଝିପାରୁଛନ୍ତି କ୍ୱାଲିଟି। ତ ଯେଉଁ ଆଡ଼ଜେକ୍ଟିଭ୍ କ'ଣ କରୁଥିବ? ନାଉନ୍ର କ୍ୱାଲିଟିକୁ ଡେସ୍କ୍ରାଇବ୍ କରୁଥିବ, ହେଲା, ନାଉନ୍ର କ୍ୱାଲିଟିକୁ ଡେସ୍କ୍ରାଇବ୍ କରୁଥିବ, ତାକୁ ଆମେ କ'ଣ କହିବା? ଆଡ଼ଜେକ୍ଟିଭ୍ ଅଫ୍ କ୍ୱାଲିଟି ହେଲା। ତ an adjective of quality describes the quality of noun or pronoun. ଗୋଟେ ନାଉନ୍ ବା ପ୍ରୋନାଉନ୍ର କ୍ୱାଲିଟି ବିଷୟରେ ଜଣାଉଥିବ, ତାକୁ ଆମେ କ'ଣ କହିବା? କ୍ୱାଲିଟେଟିଭ୍, ଯେଉଁଟାକି ତାର ଗୁଣକୁ ବୁଝାଉଥିବ, କ୍ୱାଲିଟେଟିଭ୍ ଆଡ଼ଜେକ୍ଟିଭ୍। ଏ ଯେଉଁ କ୍ୱାଲିଟେଟିଭ୍ ଆଡ଼ଜେକ୍ଟିଭ୍କୁ ସେଣ୍ଟେନ୍ସରେ ଜାଣିବାର କେମିତି ନା, it answer the question what kind of noun or pronoun ହେଲା। ହ୍ୱାଟ୍ ବା ହାଉର ଆନ୍ସର୍ ଯାହା ଆସିଥାଏ, ସେଟା ଆସିବ ଆଡ଼ଜେକ୍ଟିଭ୍ ଅଫ୍ କ୍ୱାଲିଟି। ଯେମିତିକି ବ୍ୟୁଟିଫୁଲ୍ ଗର୍ଲ, ତ ଗର୍ଲର ଯେଉଁ କ୍ୱାଲିଟି କେମିତି ଦେଖିବାକୁ, କେମିତି? ବ୍ୟୁଟିଫୁଲ୍। ତ ଏଇ ବ୍ୟୁଟିଫୁଲ୍ଟା ରହିଲା କ୍ୱାଲିଟେଟିଭ୍ ଆଡ଼ଜେକ୍ଟିଭ୍। ବୟ ହେଲା ଇଣ୍ଟେଲିଜେଣ୍ଟ, ତ ଇଣ୍ଟେଲିଜେଣ୍ଟଟା ହେଲା କ୍ୱାଲିଟେଟିଭ୍ ଆଡ଼ଜେକ୍ଟିଭ୍। ସେମିତି ଏକ୍ଜାମ୍ପଲ୍ ଅଛି, ଦେଖିବା। Sita's pencil is sharp. ପେନସିଲ୍ଟା କେମିତିକା, ତା ଗୁଣ ରହୁଛି କେମିତି? ସାର୍ପ, ସାର୍ପ ପେନସିଲ୍। ତ ସାର୍ପ ହେଲା କ୍ୱାଲିଟେଟିଭ୍ ଆଡ଼ଜେକ୍ଟିଭ୍। ସେମିତି ପ୍ରେଟି ଡ୍ରେସ୍, ଗ୍ରେଟ୍ କିଙ୍ଗ, ଏସବୁ ରହିଲା କ୍ୱାଲିଟେଟିଭ୍ ଆଡ଼ଜେକ୍ଟିଭ୍। ବୁଝିହେଲା? ଇଏ ରହିଲା ଫାର୍ଷ୍ଟ ଟାଇପ୍। ଯିବା ସେକେଣ୍ଡ ଟାଇପ୍। ସେକେଣ୍ଡ ଟାଇପ୍ ରହିଛି ଆଡ଼ଜେକ୍ଟିଭ୍ ଅଫ୍ କ୍ୱାଣ୍ଟିଟି। ତ ସେମିତି ନେମ୍ରୁ ଆମେ ଜାଣିପାରୁଛନ୍ତି କ୍ୱାଣ୍ଟିଟିକୁ ବୁଝାଉଥିବ, ହେଲା, ପରିମାଣ କେତେ ରହୁଛି। ତ ନାଉନ୍ର ପରିମାଣକୁ ବୁଝାଉଥିବ। ଗୋଟେ ନାଉନ୍ ବା ପ୍ରୋନାଉନ୍ର କ୍ୱାଣ୍ଟିଟିକୁ ଯେଉଁ ୱାର୍ଡ଼ ଡେସ୍କ୍ରାଇବ୍ କରୁଥିବ, ତାକୁ ଆମେ କ'ଣ କହିବା? Adjective of quantity. An adjective of quantity describes the quantity of a thing. ଯେକୌଣସି ନାଉନ୍, ଆମେ କ'ଣ କହିଥିଲେ? ନାଉନ୍ ହେଲା ଗୋଟେ ଥିଙ୍ଗର ନେମ୍କୁ ବି ବୁଝାଉଛି ନା। ତ ଥିଙ୍ଗର ଆମେ କ'ଣ ଆସୁଛି? କ୍ୱାଣ୍ଟିଟିକୁ ବୁଝାଉଥିବ। ତ quantitative adjective is uncountable in nature. ଆଉ କ'ଣ ହେଇଥିବ ଏକ୍ଜାମ୍ପଲ୍? ଯେମିତିକି ସମ୍ ଲାଗିଥିବ, ମଚ୍, ଲିଟିଲ୍, ଅଲ୍, ଏସବୁ ରହିଲା ଯେଉଁ ଆମର କ୍ୱାଣ୍ଟିଟେଟିଭ୍ ଆଡ଼ଜେକ୍ଟିଭ୍ର ଏକ୍ଜାମ୍ପଲ୍। ତ ହାଉ ମଚ୍, ଯଦି ଆମେ ସେଣ୍ଟେନ୍ସରେ ହାଉ ମଚ୍ ଲଗେଇକି କ୍ୱେଶ୍ଚନ୍ କରିବା, ତାର ଆନ୍ସର୍ ଯାହା ଆସିବ ସେଟା ରହିବ କ୍ୱାଣ୍ଟିଟେଟିଭ୍ ଆଡ଼ଜେକ୍ଟିଭ୍ ବା ଆଡ଼ଜେକ୍ଟିଭ୍ ଅଫ୍ କ୍ୱାଣ୍ଟିଟି। ଦେଖନ୍ତୁ, I want some fruits and vegetables. ମୁଁ କିଛି ଫ୍ରୁଟ୍ସ ଆଉ ଭେଜିଟେବଲ୍ସ ଚାହେଁ। ତ ସମ୍, ଏଇ ଯେଉଁ ସମ୍ ୱାର୍ଡ଼ଟି ରହିଲା, ଆମେ କ'ଣ କହିଲେ? ଭେଜିଟେବଲ୍ସ ଅନକାଉଣ୍ଟେବଲ୍। ତ ଅନକାଉଣ୍ଟେବଲ୍ ନାଉନ୍ର କ'ଣ ଆସୁଛି? ତାର ପରିମାଣକୁ ବୁଝାଉଛି। କେତେ ପରିମାଣରେ ମୁଁ ଚାହେଁ ନା ସମ୍, କିଛି ଚାହେଁ। ତ ସମଟା ରହିଲା କ୍ୱାଣ୍ଟିଟେଟିଭ୍ ଆଡ଼ଜେକ୍ଟିଭ୍। ସେମିତି ସମ୍ ୱାଟର, ହୋଲ୍ କେକ୍, ଏସବୁ ରହିଲା କ'ଣ? ସମ୍, ହୋଲ୍, ଲିଟିଲ୍, ଲେସ୍, ଏସବୁ କ'ଣ ନା ସରି, ଲିଟିଲ୍, ମଚ୍, ମୋର୍, ଏସବୁ ଆସିବ କ'ଣ? କ୍ୱାଣ୍ଟିଟେଟିଭ୍ ଆଡ଼ଜେକ୍ଟିଭ୍। ବୁଝିହେଲା? ତ ଯିବା ଆମେ ନେକ୍ସଟ। ନେକ୍ସଟ ଟାଇପ୍ ରହିଛି ଆଡ଼ଜେକ୍ଟିଭ୍ ଅଫ୍ ନମ୍ବର। ତ ଏଇଟା ବି ଆସିବ କ୍ୱାଣ୍ଟିଟେଟିଭ୍ ଆଡ଼ଜେକ୍ଟିଭ୍ରେ, କିନ୍ତୁ ତାକୁ ଆମେ ଅଲଗା ଗୋଟେ ଟାଇପ୍ସର କରାଯାଇଛି। କାହିଁକି ନା କ୍ୱାଣ୍ଟିଟେଟିଭ୍ ଆଡ଼ଜେକ୍ଟିଭ୍ ଆସୁଥିଲା ଅନକାଉଣ୍ଟେବଲ୍ ନାଉନ୍କୁ ଡେସ୍କ୍ରାଇବ୍ କରିବା ପାଇଁ, କିନ୍ତୁ ଯେତେବେଳେ ନମ୍ବର ଆସିବ, ନମ୍ବର କ'ଣ କରିବ? ଯେହେତୁ ଆମେ ନମ୍ବର ଗଣିପାରିବା, ତ ସେଟା ଆସିବ କାଉଣ୍ଟେବଲ୍ ନାଉନ୍ ପାଖରେ ୟୁଜ୍ ହେଇଥିବ। ବୁଝିହେଲା? ତ an adjective of number describe the quantity of a thing. ଇଏ ବି ସେଇ କ୍ୱାଣ୍ଟିଟିକୁ ଡେସ୍କ୍ରାଇବ୍ କରୁଛି, ଯେମିତି କ୍ୱାଣ୍ଟିଟେଟିଭ୍ ଆଡ଼ଜେକ୍ଟିଭ୍ ଥିଲା, କିନ୍ତୁ ଏ ନମ୍ବରରେ ଡେସ୍କ୍ରାଇବ୍ କରିବ, ଯେମିତି 1, 2, 3, first, second, third, etcetera. ବୁଝିହେଲା? ସେଠି ହାଉ ମେନି, ସେଠି କ'ଣ ଆସୁଥିଲା କ୍ୱେଶ୍ଚନ୍ କଲେ? How much. How much question କଲେ ଯାହା ଆନ୍ସର୍ ଆସୁଥିଲା, ସେ ଥିଲା କ୍ୱାଣ୍ଟିଟେଟିଭ୍ ଆଡ଼ଜେକ୍ଟିଭ୍। କିନ୍ତୁ ଯେତେବେଳେ ଆମେ କ୍ୱେଶ୍ଚନ୍ କରୁଛନ୍ତି ହାଉ ମେନି, ତ ନମ୍ବରରେ ଆନ୍ସର୍ ଆସିବ ନା, କେତେ ନମ୍ବରରେ ରହୁଛି, ସେଟା ହେଲା ଆଡ଼ଜେକ୍ଟିଭ୍ ଅଫ୍ ନମ୍ବର। ତ ଏକ୍ଜାମ୍ପଲ୍ ଦେଖିବା। He is sitting at the first bench. ବେଞ୍ଚର କେଉଁଠି ବସିଛି ସେ? ଫାର୍ଷ୍ଟରେ। ସେଠି ଯେଉଁ ଆମର ରୋରେ ବେଞ୍ଚ ପଡ଼ିଛି, ତ ଫାର୍ଷ୍ଟ ବେଞ୍ଚରେ ସେ ବସିଛି। ତ ଫାର୍ଷ୍ଟଟା ହେଲା କ'ଣ? Adjective of number. ସେମିତି 50 rooms, two glasses of milk, ଏ ଯେଉଁ 50, ଟୁ, ଫାର୍ଷ୍ଟ, ଏସବୁ ରହିଲା କ'ଣ? ଆଡ଼ଜେକ୍ଟିଭ୍ ଅଫ୍ ନମ୍ବର, କାରଣ ସେ ନମ୍ବରକୁ ବୁଝାଉଛି, ନାଉନ୍ର ନମ୍ବରକୁ ସେ ଡେସ୍କ୍ରାଇବ୍ କରୁଛି। ବୁଝିହେଲା? I have three students. ହେଲା, ଯେଉଁ ଥ୍ରୀ ରହିଲା, କେତେଟା ଷ୍ଟୁଡେଣ୍ଟସ୍ ମୋ ପାଖରେ ଅଛନ୍ତି? ତିନୋଟି। ତ ଥ୍ରୀ ରହିଲା adjective of number. How many ଲଗେଇ କ୍ୱେଶ୍ଚନ୍ କଲେ ଆମକୁ ଆସିବ ଥ୍ରୀ। ତ ଆସିବ କ'ଣ? ଥ୍ରୀ ରହିଲା ଆଡ଼ଜେକ୍ଟିଭ୍ ଅଫ୍ ନମ୍ବର। ଯିବା ଆମେ ନେକ୍ସଟ ଟାଇପ୍।
ନେକ୍ସଟ ଟାଇପ୍ ରହିଛି ଡେମନଷ୍ଟ୍ରେଟିଭ୍ ଆଡଜେକ୍ଟିଭ୍। ଆମେ ଯେତେବେଳେ ପ୍ରୋନାଉନ୍ ବିଷୟରେ ଡିସ୍କସନ୍ କରୁଥିଲେ, ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ ବିଷୟରେ ଡିସ୍କସନ୍ କରିଥିଲେ। ତ ସେଇ ଯେଉଁ ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ ଗୁଡ଼ିକ ବେଳେବେଳେ ସେଣ୍ଟେନ୍ସରେ ଆଡଜେକ୍ଟିଭ୍ ଭଳି କାର୍ଯ୍ୟ କରେ, ତାକୁ ଆମେ କ'ଣ କହିବା? ଡେମନଷ୍ଟ୍ରେଟିଭ୍ ଆଡଜେକ୍ଟିଭ୍। ସେଇ ଚାରୋଟି ଜିନିଷ, this, that, these, those. ବୁଝିହେଲା? ଆଉ ଇଏ ନାଉନ୍କୁ ଇଣ୍ଡିକେଟ୍ କରିବା ପାଇଁ ବ୍ୟବହୃତ ହୁଏ। ତ this, that, these, those ଆମେ ପ୍ରୋନାଉନ୍ ଭାବେ ବ୍ୟବହାର କରିଥିଲେ। ଏଠି କେମିତି ଆମେ ନାଉନ୍ ଭାବେ, ନା ସରି, ଆଡଜେକ୍ଟିଭ୍ ଭାବେ ବ୍ୟବହାର କରିବା ଦେଖିବା। ତ this cat, these cat, that cat, those cat, sorry, these cats, those cats. ବୁଝିହେଲା? ତ this ଆଉ that singular କ୍ଷେତ୍ରରେ ବ୍ୟବହାର କରାହେଉଥିଲା ବେଳେ these ଆଉ those plural ବେଳେ ବ୍ୟବହୃତ ହୁଏ। ଆଉ ଆମେ ସେ କ'ଣ କରିବ, this, that, these, those କେତେବେଳେ ଆମେ ତାକୁ ଆଡଜେକ୍ଟିଭ୍ ବୋଲି କହିବା ନା, ଏଇଟା ଯେତେବେଳେ ଆମେ କ'ଣ ଆସିବ ସେଣ୍ଟେନ୍ସରେ which ବା ହ୍ୱାଟ୍ ଲଗେଇ କ୍ୱେଶ୍ଚନ୍ କରିବା, ସେତେବେଳେ ଯେଉଁ ଆନ୍ସର୍ଟା ଆସିବ ସେତେବେଳେ ଆସିବ କ'ଣ? ଡେମନଷ୍ଟ୍ରେଟିଭ୍ ଆଡଜେକ୍ଟିଭ୍ର। ସେ ନାଉନ୍ ପାଖରେ ରହିଥିବ ଆଉ ନାଉନ୍କୁ ଡିସ୍କ୍ରାଇବ୍ କରୁଥିବ। ବୁଝିହେଲା? ଇଣ୍ଡିକେଟ୍ କରୁଥିବ। ଯେମିତିକି "This house is mine." ହାଉସ୍ଟା କାହାର ନା କେଉଁ ଘରଟାକୁ ଇଣ୍ଡିକେଟ୍ କରାଯାଇଛି? This house. ସେ ଦିସ୍ ରହିଲା ଯେଉଁ ଇଣ୍ଡିକେଟ୍ କରାଯାଉଛି ହାଉସ୍କୁ, ତ ଇଏ ରହିଲା ଡେମନଷ୍ଟ୍ରେଟିଭ୍ ଆଡଜେକ୍ଟିଭ୍। ସେମିତି these clouds, those boys, ଏ ଯେଉଁ those, this, ଏସବୁ ରହିଲା କ'ଣ? ଡେମନଷ୍ଟ୍ରେଟିଭ୍ ଆଡଜେକ୍ଟିଭ୍। ତ ସେଣ୍ଟେନ୍ସରେ ଏଇ ଯେଉଁ ଚାରୋଟି ରହିଲା, this, that, these, those, ତ ଇଏ କେବେ କେବେ ଡେମନଷ୍ଟ୍ରେଟିଭ୍ ଆଡଜେକ୍ଟିଭ୍ର କାମ କରେ ତ କେବେ ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ର କାମ କରେ। ଏଇଠି ଦେଖିବା, ଏକ୍ଜାମ୍ପଲ୍ ଅଛି, "This is my pen." This is my pen. ତ ଏଇ ଯେଉଁ ଦିସ୍ଟି ରହିଲା, ଏଇଟା କେଉଁ ଭଳି କାମ କରୁଛି? ପ୍ରୋନାଉନ୍ ଭଳି କାମ କରୁଛି, କାରଣ ପେନ୍ ବଦଳରେ ଆମେ କ'ଣ କହିଲେ? ଦିସ୍ ବୋଲି କହିଲେ, ଏହା ବୋଲି କହିଲେ। ହେଲା? ତ ଏଇ ଯେଉଁ ଦିସ୍ଟି ରହିଲା, ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ ଭଳି କାମ କରୁଛି। ସେମିତି ସେଣ୍ଟେନ୍ସ ସେକେଣ୍ଡରେ ଦେଖିବା, "This pen is mine." ଏଠି କ'ଣ କରାଯାଉଛି? ଏଇ ପେନ୍କୁ ପୁରାପୁରି ଇଣ୍ଡିକେଟ୍ କରାଯାଉଛି। ତ ଏଠି ଦିସ୍ ଯେଉଁ ରହିଛି, ଡେମନଷ୍ଟ୍ରେଟିଭ୍ ଆଡଜେକ୍ଟିଭ୍ର କାମ କରୁଛି। ଆଉ ଚିହ୍ନିବାର ଆଉ ଗୋଟେ ଇଜି ଉପାୟ ରହିବ କି ଯେତେବେଳେ ପ୍ରନାଉନ୍ ଥିବ, ସେ ନାଉନ୍ ଠାରୁ ଟିକେ ଦୂରରେ ଥିବ, ଆଉ ଯେତେବେଳେ ସେ ଆଡଜେକ୍ଟିଭ୍ ଥିବ, ସବୁବେଳେ ତାର ନାଉନ୍ ତା ପାଖରେ ଥିବ। ହେଲା? ଡେମନଷ୍ଟ୍ରେଟିଭ୍ ଆଡଜେକ୍ଟିଭ୍ର ନାଉନ୍ଟା ତା ପାଖରେ ଥିବ। ବୁଝିହେଲା? ତ ଏଇ ଥିଲା ଡେମନଷ୍ଟ୍ରେଟିଭ୍ ଆଡଜେକ୍ଟିଭ୍। ଯିବା ଆମେ ନେକ୍ସଟ ଟାଇପ୍। ନେକ୍ସଟ ଅଛି ଇଣ୍ଟରୋଗେଟିଭ୍ ଆଡଜେକ୍ଟିଭ୍। ତ ଇଣ୍ଟରୋଗେଟିଭ୍ ଆଡଜେକ୍ଟିଭ୍ କ'ଣ ରହୁଛି? Adjectives that are used for asking questions, ତାକୁ ଆମେ କ'ଣ କହିବା? ଇଣ୍ଟରୋଗେଟିଭ୍ ଆଡଜେକ୍ଟିଭ୍। ଯେତେବେଳେ WH word ରହୁଛି, କ୍ୱେଶ୍ଚନ୍ କଲେ ତ ସେଇଟା ଆସିବ କ'ଣ? ଡେମନଷ୍ଟ୍ରେଟିଭ୍ ଆଡଜେକ୍ଟିଭ୍। ଯେମିତିକି "Which car do you like?" ହେଲା? ତ "Which car do you like?" ତ which ଏଠି କ'ଣ ୟୁଜ୍ ହେଲା? ଇଣ୍ଟରୋଗେଟିଭ୍ ଆଡଜେକ୍ଟିଭ୍ ଭାବେ, କାରଣ which car କାର୍କୁ ଇଣ୍ଡିକେଟ୍ କରୁଛି, କାର୍କୁ ଡିସ୍କ୍ରାଇବ୍ କରୁଛି। କେଉଁ କାର୍ଟା କ୍ୱେଶ୍ଚନ୍ କରାଯାଉଛି। ତ "Which car do you like?" ତ ହ୍ୱିଚ୍ଟା ହେଲା କ'ଣ? ଆଡଜେକ୍ଟିଭ୍। ସେମିତି "Whose pencil is this?" Whose ରହିଲା adjective. "What colour you want?" What ରହିଲା ଆଡଜେକ୍ଟିଭ୍। ତ interrogative adjective, WH word adjective ଭାବେ ୟୁଜ୍ ହେଇଛି, ତ ତାକୁ କ'ଣ କହିବା? ଇଣ୍ଟରୋଗେଟିଭ୍ ଆଡଜେକ୍ଟିଭ୍ସ। ଯିବା ଆମେ ନେକ୍ସଟ। ନେକ୍ସଟ ଅଛି ପ୍ରପର ଆଡଜେକ୍ଟିଭ୍। ପ୍ରପର ଆଡଜେକ୍ଟିଭ୍ କ'ଣ ନା ଯେଉଁ ପ୍ରପର ନାଉନ୍, ଆମେ ତାର ନାଉନ୍ ବିଷୟରେ ଡିସ୍କସନ୍ କରୁଥିଲେ, ତ ଟାଇପ୍ସ ଅଫ୍ ନାଉନ୍ରେ ଆମେ ପ୍ରପର ନାଉନ୍ ବିଷୟରେ ଡିସ୍କସନ୍ କରିଛନ୍ତି। ତ ଯେତେବେଳେ ପ୍ରପର ନାଉନ୍ ଗୋଟେ ଆଡଜେକ୍ଟିଭ୍ ଭାବେ କାମ କରେ, ସେଣ୍ଟେନ୍ସରେ ଗୋଟେ ପ୍ରପର ନାଉନ୍ ଆଡଜେକ୍ଟିଭ୍ ରୂପରେ ବ୍ୟବହୃତ ହୋଇଥାଏ, ତ ସେତେବେଳେ ତାକୁ କ'ଣ କହିବା? ପ୍ରପର ଆଡଜେକ୍ଟିଭ୍। ତ ଏଇଟା ଏସ୍ପେସିଆଲି ନେମ୍ ମାନେ ପ୍ଲେସ୍ର ନେମ୍ରୁ ହିଁ ଆଡଜେକ୍ଟିଭ୍ଟା ଆସିଥାଏ। ପ୍ରପର ନାଉନ୍ ଯେଉଁଟା ରହିଛି, ପ୍ଲେସ୍ର ନେମ୍ ସେଥିରୁ ତିଆରି ହେଇଥାଏ। ଯେମିତିକି ଏକ୍ଜାମ୍ପଲ୍ ଦେଖିବା, କିଛି ପ୍ରପର ନାଉନ୍ରୁ କିଛି ପ୍ରପର ଆଡଜେକ୍ଟିଭ୍ ତିଆରି ହେଇଛି। ଇଣ୍ଡିଆକୁ ଆମେ ଆଡଜେକ୍ଟିଭ୍ କଲେ କ'ଣ ଆସିବ? Indian. China, Chinese. France, French. Thailand, Thai. IIT, IITian. ବୁଝିହେଲା? ତ ଯେତେବେଳେ ଗୋଟେ ପ୍ରପର ନାଉନ୍ ସେଣ୍ଟେନ୍ସରେ ଆଡଜେକ୍ଟିଭ୍ର ରୂପ ନେଇଥାଏ, ତାକୁ ଆମେ କ'ଣ କହିବା? ପ୍ରପର ଆଡଜେକ୍ଟିଭ୍। ବୁଝିହେଲା? ଏକ୍ଜାମ୍ପଲ୍ସ ଦେଖିବା। John is a Swede who had married a French lady. ତ ସ୍ୱିଡେନର ପିପୁଲକୁ କ'ଣ କୁହାଯାଏ? ସ୍ୱିଡି। ସେମିତି ଯେଉଁ ଆମର ଫ୍ରାନ୍ସର ପିପୁଲମାନଙ୍କୁ କ'ଣ କୁହାଯାଏ? ଫ୍ରେଞ୍ଚ ବୋଲି କୁହାଯାଏ। ତ ଏଇ ଯେଉଁ ସ୍ୱିଡି ଆଉ ଫ୍ରେଞ୍ଚ, ଇଏ କ'ଣ ରହିଲେ? ପ୍ରପର ଆଡଜେକ୍ଟିଭ୍, ଯେଉଁଟାକି ସ୍ୱିଡେନ ଆଉ ଫ୍ରେଞ୍ଚରୁ, ସରି, ଫ୍ରାନ୍ସରୁ ଆସିଛି।
ହେଲା ପ୍ରପର୍ ନାଉନ୍। ତ ସେଥିପାଇଁ ଏ ଦୁଇଟିକୁ କ'ଣ କହିବା? ପ୍ରପର୍ ଆଡ଼ଜେକ୍ଟିଭ୍। ସେମିତି Shakespearean actors are ready to play. Shakespearean, ତ ସେକ୍ସପିୟରଙ୍କ ନେମ୍ରୁ ଡିରାଇଭ୍ ହେଇକି ହେଇଛି ସେକ୍ସପିରିଆନ୍, ହେଲା। ତ ପ୍ରପର୍ ନାଉନ୍ ଯେଉଁ ରହିଛି ସେକ୍ସପିୟର, ସେଠିରୁ ଆଡ଼ଜେକ୍ଟିଭ୍ ଭାବେ ବ୍ୟବହୃତ ହେଇଛି ସେକ୍ସପିରିଆନ୍। ତ ସେକ୍ସପିରିଆନ୍ଟା କ'ଣ ରହିଲା? Proper adjective. ସେମିତି how many Asian countries have you visited? ଏସିଆରୁ ଆସିଛି ଏସିଆନ୍, ଇଣ୍ଡିଆନ୍, ଚାଇନିଜ୍, ଏସବୁ ରହିବ କ'ଣ? ପ୍ରପର୍ ଆଡ଼ଜେକ୍ଟିଭ୍। ବୁଝିହେଲା? ତ ସେଣ୍ଟେନ୍ସରେ ଯେତେବେଳେ ଆମକୁ ଲକ୍ଷ୍ୟ କରିବାକୁ ପଡ଼ିବ, ଯେତେବେଳେ ଗୋଟେ ପ୍ରପର୍ ନାଉନ୍ ଆଡ଼ଜେକ୍ଟିଭ୍ ଭାବେ ବ୍ୟବହୃତ ହେଉଛି, ତାକୁ ଆମେ କ'ଣ କହିବା? ପ୍ରପର୍ ଆଡ଼ଜେକ୍ଟିଭ୍ ବୋଲି କହିବା। ଯିବା ଆମେ ନେକ୍ସଟ। ନେକ୍ସଟ ଟାଇପ୍ ଅଛି ପୋଜେସିଭ୍ ଆଡ଼ଜେକ୍ଟିଭ୍। The adjective that shows the possession of noun is called as possessive adjective. Possession ମାନେ ଆମେ ବୁଝିପାରୁଛନ୍ତି କ'ଣ ରହୁଛି, ଆମେ ସେଥିପ୍ରତି ପୋଜେସିଭ୍ ହେଲା, ନିଜର ଅଧିକାର ଆମେ ଯେତେବେଳେ ଦେଖାଉଛନ୍ତି, ସେତେବେଳେ କ'ଣ କହିବା? ପୋଜେସିଭ୍ ଆଡ଼ଜେକ୍ଟିଭ୍। ଯେମିତିକି my, your, his, her, our, etcetera, ଏସବୁ ରହିବ କ'ଣ? ପୋଜେସିଭ୍ ଆଡ଼ଜେକ୍ଟିଭ୍। ଏଇଟା ସବୁବେଳେ କେଉଁଠି ୟୁଜ୍ ହୁଏ? ନାଉନ୍ ସହିତ ୟୁଜ୍ ହୁଏ। This is my book, ହେଲା। ମାଇ ବୁକ୍, ବୁକ୍ଟି କାହାର? ମୋର। ତ ମାଇ ବୁକ୍, ବୁକ୍କୁ ଡେସ୍କ୍ରାଇବ୍ କଲା, ଏ ବହିଟି ପଡ଼ିଛି, ଏ ବହିଟା ହେଲା କାହାର ନା ମୋର। ତ ବୁକ୍କୁ ଡେସ୍କ୍ରାଇବ୍ କରୁଛି ଏ ୱାର୍ଡ଼ଟା ମାଇ, ଆଉ ଆମ ପୋଜିସନ୍ ବି ଦେଖାଉଛି, ହେଲା। ତ ସେଥିପାଇଁ ଆମେ କ'ଣ କହିବା? ଏଇଟା possessive adjective. My, your, her ଏସବୁ ରହିଲା କ'ଣ? ପୋଜେସିଭ୍ ଆଡ଼ଜେକ୍ଟିଭ୍। ବୁଝିହେଲା? ସେମିତି ଏଠି ଏକ୍ଜାମ୍ପଲ୍ ଯେଉଁ ରହିଛି, This is my picture. ଏ ପିକ୍ଚରଟି କାହାର? ମୋର, ମାଇ। ସେମିତି his eyes drop, its mouth. ତ it's, his, ମାଇ ଏସବୁ ଯେଉଁ ୱାର୍ଡ଼ ରହିବ, ତାକୁ କ'ଣ କହିବା? ପୋଜେସିଭ୍ ଆଡ଼ଜେକ୍ଟିଭ୍ ବୋଲି କହିବା। ଯିବା ଆମେ ନେକ୍ସଟ। ନେକ୍ସଟ ଟାଇପ୍ ରହିଛି ଡିଷ୍ଟ୍ରିବ୍ୟୁଟିଭ୍ ଆଡ଼ଜେକ୍ଟିଭ୍। ତ ଡିଷ୍ଟ୍ରିବ୍ୟୁଟିଭ୍ ଆଡ଼ଜେକ୍ଟିଭ୍ କ'ଣ? ଏଇଟା ଲାଷ୍ଟ ଟାଇପ୍ ଅଫ୍ ଆଡ଼ଜେକ୍ଟିଭ୍। ତାହେଲେ adjective refer to each and every person or thing separately is called distributive adjective. ତ ବହୁତ ଗୁଡ଼ାଏ ଟାଇପ୍ସ ଅଫ୍ ଆଡ଼ଜେକ୍ଟିଭ୍ ରହିଛି, ଯେଉଁଟାକି ଆମେ ପ୍ରନାଉନ୍ ଅଲରେଡ଼ି ଡିସ୍କସନ୍ କରୁଛନ୍ତି। ତ କେତେବେଳେ ଆମେ ପ୍ରନାଉନ୍ କହିବା? ନାଉନ୍ ବଦଳରେ ୟୁଜ୍ ହେଉଥିବ। ଆଉ ଡିଷ୍ଟ୍ରିବ୍ୟୁଟିଭ୍, ସରି, ଆଡ଼ଜେକ୍ଟିଭ୍ କେତେବେଳେ କହିବା? ଯେତେବେଳେ ସେ ନାଉନ୍କୁ ଡେସ୍କ୍ରାଇବ୍ କରୁଥିବ। ତ ଏକ୍ଜାମ୍ପଲ୍ ଦେଖିବା, Each boy was gives a chocolate. ତ ଇଚ୍ ବୟ, ବୟ ପାଖରେ ଲାଗିଛି ଆଉ ବୟକୁ ଡେସ୍କ୍ରାଇବ୍ କରୁଛି। ନାଇଦର ହେଲା, ଏନି, ବୋଥ୍ ଏସବୁ ରହିବ କ'ଣ? ଡିଷ୍ଟ୍ରିବ୍ୟୁଟିଭ୍ ଆଡ଼ଜେକ୍ଟିଭ୍। ତ ଆଡ଼ଜେକ୍ଟିଭ୍ର ଯେଉଁ ଆମେ ଟାଇପ୍ସ ଗୁଡ଼ିକ ଡିସ୍କସନ୍ କଲେ, ଏଇଟ୍ ଟାଇପ୍ସ ଅଫ୍ ଆଡ଼ଜେକ୍ଟିଭ୍କୁ, ତ ଇଏ ଆପଣମାନେ ସବୁ ଭଲ ଭାବେ ଦେଖିବେ, କାରଣ ଏଥିରୁ କ୍ୱେଶ୍ଚନ୍ ନ ଆସିଲେ ବି ୟା ବିଷୟରେ ଜାଣିବା ଦରକାର। ଏବେ ଦେଖିବା ଆମେ ଆମର ଯେଉଁ ମେନ୍ ଟପିକ୍ ରହୁଛି, ଯେଉଁଥିରେ କ୍ୱେଶ୍ଚନ୍ ଆସିଥାଏ, ଅର୍ଡ଼ର ଅଫ୍ ଆଡ଼ଜେକ୍ଟିଭ୍। ତ ଯେତେ ଗୁଡ଼ାଏ କମ୍ପିଟେଟିଭ୍ ଏକ୍ଜାମ୍ ହେଉନା କାହିଁକି, ସବୁଥିରେ ଏଇଥିରୁ କ୍ୱେଶ୍ଚନ୍ ଆସିଥାଏ ଅର୍ଡ଼ର ଅଫ୍ ଆଡ଼ଜେକ୍ଟିଭ୍। ତ ଆଡ଼ଜେକ୍ଟିଭ୍ର ଅର୍ଡ଼ର ପୁଣି କ'ଣ ଦେଖିବା। ବେଳେବେଳେ କ'ଣ ହେଇଥାଏ, ଗୋଟେ ସେଣ୍ଟେନ୍ସରେ କ'ଣ ହୁଏ ନା ଗୋଟେରୁ ଅଧିକ ଆଡ଼ଜେକ୍ଟିଭ୍ ୟୁଜ୍ ହେଇଥାଏ ନାଉନ୍ ପାଇଁ। ତ ଜଣେ ଦେଖିବା ଆମେ ଗୋଟେ ଝିଅଟିକୁ ଆମେ ଦେଖିବା, ସେ ଝିଅଟି କ'ଣ ସୁନ୍ଦର ହେଇଥିବ, ଲମ୍ବା ହେଇଥିବ ବା ଛୋଟ ହେଇଥିବ, ଆମେ କ'ଣ ତା ପାଇଁ ବହୁତ ଗୁଡ଼ାଏ ଆଡ଼ଜେକ୍ଟିଭ୍ ୟୁଜ୍ କରିପାରିବା। ତ ସେମିତି ଗୋଟେ ସେଣ୍ଟେନ୍ସରେ ଯେତେବେଳେ ନାଉନ୍ ସହ ଗୋଟେରୁ ଅଧିକ ଆଡ଼ଜେକ୍ଟିଭ୍ ୟୁଜ୍ କରାଯାଉଛି, ତ ସେତେବେଳେ ଆମେ କ'ଣ କରିବା? ତାକୁ କିଛି ଅର୍ଡ଼ର ଯେଉଁ ଗ୍ରାମାଟିକାଲି ତା ଗୋଟେ ଅର୍ଡ଼ର ରହିଛି, ସେଇ ହିସାବରେ ଆମକୁ ସଜେଇବାକୁ ପଡ଼ିବ, ହେଲା। ତ ସେଇ ଯେଉଁ ଅର୍ଡ଼ର କ'ଣ ରହିଛି ଦେଖିବା। ତ ଆଗେ ଏକ୍ଜାମ୍ପଲ୍ ଗୋଟେ ଦେଖିବା, She is wearing a pink silk dress, ହେଲା। ତ ଏଇ ଯେଉଁ ନାଉନ୍ ରହିଛି ଡ୍ରେସ୍, ତ ନାଉନ୍ ପୂର୍ବରୁ ଦୁଇଟି ଆଡ଼ଜେକ୍ଟିଭ୍ ଏଠି ୟୁଜ୍ ହେଲା। କ'ଣ କ'ଣ? ପିଙ୍କ ଆଉ ସିଲ୍କ। ତ ଦୁଇଟି ଆଡ଼ଜେକ୍ଟିଭ୍ ୟୁଜ୍ ହେଲା। ତ ଏଠି କାହିଁକି ପିଙ୍କ ଆଗେ ତାପରେ ସିଲ୍କ ଲେଖାଯାଇଛି? ସିଲ୍କ ପିଙ୍କ ବୋଲି କାହିଁକି କହିବାନି? ତ ଗ୍ରାମାଟିକାଲି ପିଙ୍କ ସିଲ୍କଟା କରେକ୍ଟ। ସିଲ୍କ ପିଙ୍କ ହେଲେ ଯଦି ମୁଁ ଲେଖିବି ସିଲ୍କ ଦେନ୍ ପିଙ୍କ, ତ ଏଇଟା ହେଲା ଇନକରେକ୍ଟ ହେବ। ତା ରୁଲ୍ସ କ'ଣ ରହିଛି ଦେଖିବା। ତ ତାର ଇଜି ରୁଲ୍ ହେଲା ନୋଜାସ୍ କମ୍ପ, ହେଲା। ନୋଜାସ୍ କମ୍ପ ଅଲରେଡ଼ି ଆମ ଚ୍ୟାନେଲରେ ଏଇ ଯେଉଁ କ୍ଲାସ୍ଟି ଅଲରେଡ଼ି ହେଇସାରିଛି। ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, କେବଳ ଅର୍ଡ଼ର ଅଫ୍ ଆଡ଼ଜେକ୍ଟିଭ୍ର ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଥିବ, ଆପଣମାନେ ଦେଖିପାରିବେ। ନୋଜାସ୍ କମ୍ପ, ଏଇ ଯେଉଁ ନୋଜାସ୍ କମ୍ପ ରୁଲ୍ ଅନୁସାରେ ଆମେ କ'ଣ କରିବା? ଆଡ଼ଜେକ୍ଟିଭ୍ର ଅର୍ଡ଼ରକୁ ରଖିବା। ତ ଏଇ ନୋଜାସ୍ କମ୍ପ କ'ଣ? ଏନ୍ ଫର୍ କ'ଣ? N for number, O for opinion, S for size, A for age, another S for shape, C for color, O for origin, M for material, P for purpose. ବୁଝିହେଲା? ତ ଏମିତି ଅର୍ଡ଼ରରେ ଆମେ ସଜେଇବା। ଆଡ଼ଜେକ୍ଟିଭ୍ ଯଦି ଗୋଟେରୁ ଅଧିକ ଆଡ଼ଜେକ୍ଟିଭ୍ ରହୁଛି ସେଣ୍ଟେନ୍ସରେ, ଆମେ ଏଇ ଅର୍ଡ଼ରରେ ସଜେଇବା। ହେଲା? ଦେଖନ୍ତୁ, ସେକେଣ୍ଡ ଯେଉଁ ସେଣ୍ଟେନ୍ସରେ ରହିଛି, "I like beautiful big red Maruti car." ତ ପ୍ରଥମେ ଆସିଲା ବିଗ୍। ବିଗ୍ କ'ଣ ବୁଝାଉଛି? ସାଇଜ୍କୁ ବୁଝାଉଛି। ତ ପ୍ରଥମେ ଯେଉଁ ସାଇଜ୍ ରହିଲା, ଏସ୍ ଫର୍ ସାଇଜ୍, ସାଇଜ୍ ଆସିଲା। ଦେନ୍ ଆସିଲା colour, C for colour. Then ଆସିଲା Maruti, Maruti car, purpose Maruti car. ସେମିତି "Where is your big red football?" ଆଗେ ରହିଲା ସାଇଜ୍, ଦେନ୍ ଆସିଲା କଲର୍। ହେଲା? ତ ଏଇ ଯେଉଁ ନୋଜସ୍ କମ୍କୁ ଆପଣମାନେ ମନେ ରଖିଦେବେ। ସେଇ ଅର୍ଡ଼ରରେ ଆମେ କ'ଣ କରିବା? ଆଡ଼ଜେକ୍ଟିଭକୁ ଯେତେ ଗୁଡ଼ାଏ ଆଡ଼ଜେକ୍ଟିଭ୍ ଥାଉ ନା କାହିଁକି, ଆମେ ତାକୁ ସଜାଡ଼ି ପାରିବା। ବୁଝିହେଲା? ତ ଆମେ ଏକ୍ଜାମ୍ପଲ୍ ଦେଖିଲେ, ଯିବା ଆମେ ନେକ୍ସଟ। ନେକ୍ସଟ ଅଛି କମ୍ପାରିଜନ୍ ଅଫ୍ ଆଡ଼ଜେକ୍ଟିଭ୍। ତ କମ୍ପାରିଜନ୍, ତ ଆଡ଼ଜେକ୍ଟିଭ୍ର ତିନୋଟି ଡିଗ୍ରୀ ରହୁଛି, ସେ ତିନୋଟି ଡିଗ୍ରୀ ବିଷୟରେ ଡିସ୍କସନ୍ କରିବା। ତ adjective can show comparison between two or more people, places, animals or thing. ଆମେ ଜଣଙ୍କ ବିଷୟରେ କହୁଛନ୍ତି, ଡେସ୍କ୍ରାଇବ୍ କରୁଛନ୍ତି, ଏଟା ଆଡ଼ଜେକ୍ଟିଭ୍ ରହୁଛି। ଯଦି ଆମେ ଦୁଇ ଜଣଙ୍କ ବିଷୟରେ କମ୍ପାରିଜନ୍ କଲେ ବା ଜଣଙ୍କ ସହିତ ବହୁ ଜଣଙ୍କର କମ୍ପାରିଜନ୍ କରୁଛନ୍ତି, ତ ଆସିବ ଏଟା କ'ଣ? Comparison of adjective. ତ ତିନୋଟି ଡିଗ୍ରୀରେ ଏଇଟା ଦେଖିବାକୁ ମିଳେ, ଯେମିତିକି positive degree, comparative degree, superlative degree. ତ ଏଇ ତିନୋଟି ଡିଗ୍ରୀ କ'ଣ ରହିଛି ଦେଖିବା। ତ ଫାର୍ଷ୍ଟ ରହିଲା ପଜିଟିଭ୍ ଡିଗ୍ରୀ। ତ ପଜିଟିଭ୍ ଡିଗ୍ରୀ କ'ଣ ନା, we use positive degree of comparison when there is no comparison. ଆମେ ଜଣଙ୍କ ବିଷୟରେ କହୁଛନ୍ତି, ତା ସହିତ କୌଣସି କମ୍ପାରିଜନ୍ ନାହିଁ, or when we compare two things using as, so as, SOS ଏସବୁ ରହିଲା। ଯଦି ଆମେ ଜଣଙ୍କ ବିଷୟରେ କମ୍ପେୟାର କରୁଛନ୍ତି ବା ଜଣଙ୍କ ବିଷୟରେ ଡେସ୍କ୍ରାଇବ୍ କରୁଛନ୍ତି, ତା ସହିତ କୌଣସି କମ୍ପେୟାର କରୁନାହାନ୍ତି, ସେତେବେଳେ ବି ପଜିଟିଭ୍ ଡିଗ୍ରୀ ହେବ। ଆଉ କେତେବେଳେ ହେବ? ଯେତେବେଳେ ଆମେ ଦୁଇଟି ଜିନିଷ ଭିତରେ କମ୍ପେୟାର କରୁଛନ୍ତି, କିନ୍ତୁ ଯେଉଁ ୱାର୍ଡ଼ ୟୁଜ୍ କରୁଛନ୍ତି କ'ଣ, as, so as, as as ବା ସୋ ଏଜ୍, ଏସବୁ ବ୍ୟବହାର କରୁଛନ୍ତି, ସେତେବେଳେ ଆସିବ ପଜିଟିଭ୍ ଡିଗ୍ରୀ। ଏକ୍ଜାମ୍ପଲ୍ ଦେଖିବା। ତ ଏଜ୍ ଏଜ୍ ୟୁଜ୍ ହୁଏ ଆଫର୍ମେଟିଭ୍ ସେଣ୍ଟେନ୍ସରେ ଆଉ ସୋ ଏଜ୍ ୟୁଜ୍ ହୁଏ ନେଗେଟିଭ୍ ସେଣ୍ଟେନ୍ସରେ। ଏକ୍ଜାମ୍ପଲ୍ ଦେଖିଲେ ବୁଝିପାରିବା। ତ ଏଇ ଯେଉଁ ଫାର୍ଷ୍ଟ ସେଣ୍ଟେନ୍ସ ରହିଛି, ଏଠି ଯେଉଁ ନେନା ସହିତ କୌଣସି କମ୍ପାରିଜନ୍ ନାହିଁ, ତ ସେଠି ଆସିଲା "Naina is so intelligent." Naina କ'ଣ? ବହୁତ ଇଣ୍ଟେଲିଜେଣ୍ଟ ହେଲା। ତ ସେଟା ଆସିବ ପଜିଟିଭ୍ ଡିଗ୍ରୀରେ। ତ ଦେନ୍ ଆସିଲା "Naina is as intelligent as Saloni." ଜଣଙ୍କ ସହିତ ଆଉ ଜଣଙ୍କୁ କମ୍ପେୟାର କରାଗଲା, ଦୁଇ ଜଣଙ୍କ ଭିତରେ କମ୍ପାରିଜନ୍ ହେଉଛି, କିନ୍ତୁ ୱାର୍ଡ଼ କ'ଣ ଲାଗିଛି? ଏଜ୍। ହେଲା? ତ ସେଥିପାଇଁ କ'ଣ ଆସିବ? ଇଏ ବି ପଜିଟିଭ୍ ଡିଗ୍ରୀରେ ରହିଲା। Then "Rahul is not so intelligent as Naina." ତ ରାହୁଲ ଆଉ ନେନାର କମ୍ପାରିଜନ୍ ହେଲା, ଦୁଇ ଜଣଙ୍କ ଭିତରେ କମ୍ପାରିଜନ୍ ହେଉଛି, କିନ୍ତୁ ୱାର୍ଡ଼ କ'ଣ ୟୁଜ୍ ହେଉଛି? ସୋ ଆଉ ଏଜ୍। ଏଠି ନେଗେଟିଭ୍ ସେଣ୍ଟେନ୍ସ ବି ହେଇଛି। ତ ସୋ ଆଉ ଏଜ୍, ସେଥିପାଇଁ ଏଠି କ'ଣ ୟୁଜ୍ ହେଲା? Positive degree. ତ ଯେଉଁ ଆମର ଆଡ଼ଜେକ୍ଟିଭ୍ର ତିନୋଟି ଡିଗ୍ରୀ ରହୁଛି, ଯେମିତିକି ଏଠି କ'ଣ ଦେଖିଲେ ଆମେ? Intelligent, more intelligent, most intelligent. ଆମେ ଅଲରେଡ଼ି ଆଡ଼ଜେକ୍ଟିଭ୍ ଗୁଡ଼ିକର ତିନୋଟି ଡିଗ୍ରୀ ବିଷୟରେ ପଢ଼ିଥିବା। ତ କେଉଁଠି କେତେବେଳେ ୟୁଜ୍ ହେବ, ପଜିଟିଭ୍ ଡିଗ୍ରୀ କେତେବେଳେ ୟୁଜ୍ ହେବ, କମ୍ପାରେଟିଭ୍ ଡିଗ୍ରୀ କେତେବେଳେ ୟୁଜ୍ ହେବ, ସୁପରଲେଟିଭ୍ ଡିଗ୍ରୀ କେତେବେଳେ ୟୁଜ୍ ହେବ, ଆମେ ଦେଖିବା। ତ ପଜିଟିଭ୍ ଆମେ ଜାଣିଲେ, ଯେତେବେଳେ ଜଣଙ୍କ ବିଷୟରେ କୁହାଯାଉଛି, ତା ସହିତ କୌଣସି କମ୍ପାରିଜନ୍ ନାହିଁ, ସେତେବେଳେ ତା ସହିତ ଏଇସବୁ ୱାର୍ଡ଼ ଲାଗିଥିଲେ ଆମେ କ'ଣ ଲଗେଇବା? Positive degree. ତ ସେମିତି କମ୍ପାରେଟିଭ୍ ଡିଗ୍ରୀ କେତେବେଳେ ୟୁଜ୍ ହେବ? ତ କମ୍ପାରେଟିଭ୍ ଡିଗ୍ରୀ ୟୁଜ୍ ହେବ ଯେତେବେଳେ ଦୁଇ ଜଣଙ୍କ ବିଷୟ ଭିତରେ କମ୍ପେୟାର କରାଯାଉଥିବ। When we compare two persons or things, we use comparative degree. ଯେତେବେଳେ ଦୁଇ ଜଣଙ୍କ ଭିତରେ, ଇଏ ଗୋଟେ ବୟ ରହିଲେ, ଏଇ ଜଣେ, ଆମ କ୍ଲାସ୍ରେ ଦୁଇଟି ଷ୍ଟୁଡେଣ୍ଟସ୍ ରହିଲେ, ତାଙ୍କ ଭିତରେ କ'ଣ ହେବ? କମ୍ପାରିଜନ୍ ହେବ, ସେତେବେଳେ ଆସିବ କମ୍ପାରେଟିଭ୍ ଡିଗ୍ରୀ। ଆଉ ସେଠି କ'ଣ ୱାର୍ଡ଼ ୟୁଜ୍ ହେଉଥିବ? ଦ୍ୟାନ୍। ସେଠି ନିହାତି ଗୋଟେ ୱାର୍ଡ଼ ଥିବ, କ'ଣ? ଦ୍ୟାନ୍। ଯେମିତିକି ଏକ୍ଜାମ୍ପଲ୍ ଦେଖିବା, "Naina is stronger than Rani." ଏଠି ଦୁଇ ଜଣ ରହିଲେ, ନେନା ଆଉ ରାନୀ, ତାଙ୍କ ଭିତରେ କ'ଣ ହେଲା? କମ୍ପେୟାର ହେଲା, ୱାର୍ଡ଼ ଲାଗିଲା ଦେନ୍। ତ ସେଥିପାଇଁ ଷ୍ଟ୍ରଙ୍ଗରୁ ଏଠି ହେଇଛି ଷ୍ଟ୍ରଙ୍ଗର। ଆମର ଆଡ଼ଜେକ୍ଟିଭ୍ କ'ଣ ରହିଲା? ଷ୍ଟ୍ରଙ୍ଗ। ତ ଷ୍ଟ୍ରଙ୍ଗରୁ ଷ୍ଟ୍ରଙ୍ଗର ହେଇଛି, ତ ଏଇଟା ହେଲା କମ୍ପାରେଟିଭ୍ ଡିଗ୍ରୀ। କାହିଁକି ନା ଆମେ ଦୁଇ ଜଣଙ୍କ ଭିତରେ କମ୍ପେୟାର କରାଗଲା, ଦେନ୍ ୱାର୍ଡ଼ ଲାଗିଛି, ସେଥିପାଇଁ ଆସିବ କ'ଣ? Comparative degree. ସେମିତି ବ୍ୟୁଟିଫୁଲ୍ରୁ ମୋର୍ ବ୍ୟୁଟିଫୁଲ୍, ଗୁଡ଼୍ରୁ ବେଟର୍। ବୁଝିହେଲା? ତ ଏସବୁ ରହିଲା କ'ଣ? Comparative degree. ତ ସେମିତି ସୁପରଲେଟିଭ୍ ଡିଗ୍ରୀ। ସୁପରଲେଟିଭ୍ ଡିଗ୍ରୀ କେତେବେଳେ ହେଇଥାଏ ନା, ଆମେ ଯେତେବେଳେ ଏ ପୂର୍ବରୁ ପଢ଼ିଲେ କି ଦୁଇ ଜଣ ଭିତରେ କମ୍ପେୟାର କଲେ କମ୍ପାରେଟିଭ୍ ଡିଗ୍ରୀ। ତ ଯେତେବେଳେ We compare more than two persons ହେଲା, ସେତେବେଳେ କ'ଣ ଆସିବ? ସୁପରଲେଟିଭ୍ ଡିଗ୍ରୀ। ଦୁଇ ଜଣ ଭିତରେ କମ୍ପେୟାର ହେଲେ କମ୍ପାରେଟିଭ୍ ଡିଗ୍ରୀ, ଦୁଇରୁ ଅଧିକ ଭିତରେ ଆମେ କମ୍ପେୟାର କରୁଛନ୍ତି ସେତେବେଳେ ସୁପରଲେଟିଭ୍ ଡିଗ୍ରୀ ଆସିବ। ଆଉ ସେଠି କ'ଣ ୱାର୍ଡ଼ ଥିବ? ଦ। ସେଠି ଯେମିତି ଆମେ ପଢ଼ିଲେ ଦେନ୍ ଥିବ କମ୍ପାରେଟିଭ୍ରେ, ଏଠି ଆସିବ କ'ଣ? ଦ ଆସିବ। ଏକ୍ଜାମ୍ପଲ୍ ଦେଖିବା। Naina is the most intelligent girl in the school. ନେନାର ସ୍କୁଲରେ ଯେତେ ଗୁଡ଼ାଏ ପିଲା ଅଛନ୍ତି, ତାଙ୍କ ସହିତ କମ୍ପେୟାର କରାଗଲା, ସବୁ ଝିଅଙ୍କ ସହିତ, ଗର୍ଲଙ୍କ ସହିତ କମ୍ପେୟାର କରାଗଲା। ଏଠୁ ଆମେ କ'ଣ ଲେଖିଲେ ତା ପାଇଁ? ମୋଷ୍ଟ ଇଣ୍ଟେଲିଜେଣ୍ଟ। ତା ପାଇଁ ଗୋଟେ ଆଡ଼ଜେକ୍ଟିଭ୍ ୟୁଜ୍ କଲେ ମୋଷ୍ଟ ଇଣ୍ଟେଲିଜେଣ୍ଟ। ଏଇ ଯେଉଁ ମୋଷ୍ଟ ଇଣ୍ଟେଲିଜେଣ୍ଟ ଯେଉଁ ରହିଛି ଆଡ଼ଜେକ୍ଟିଭ୍ର, ତାର କେଉଁ ଡିଗ୍ରୀ? ସୁପରଲେଟିଭ୍ ଡିଗ୍ରୀ। ତ ସୁପରଲେଟିଭ୍ ଡିଗ୍ରୀ କାହିଁକି ୟୁଜ୍ କଲେ? କାହିଁକି ନା ନେନାକୁ ହୋଲ୍ ସ୍କୁଲର ଗର୍ଲସମାନଙ୍କ ଭିତରେ କ'ଣ କରାଗଲା? କମ୍ପେୟାର କରାଗଲା। ବୁଝିହେଲା? ସେଥିପାଇଁ ଆମେ superlative degree most intelligent use କଲେ। ସେମିତି I am the happiest person in the world. Happiest, ଯେତେ ୱାର୍ଲଡ଼ରେ ଯେତେ ଲୋକ ଅଛନ୍ତି, ପର୍ସନ୍ସ ଅଛନ୍ତି, ତାଙ୍କ ଭିତରେ ମୁଁ କ'ଣ କଲି? ହ୍ୟାପିଏଷ୍ଟ ବ୍ୟକ୍ତି ମୁଁ। ତ ହ୍ୟାପିଏଷ୍ଟ, ହ୍ୟାପିରୁ ଆସିଲା ହ୍ୟାପିଏଷ୍ଟ, ସୁପରଲେଟିଭ୍ ଡିଗ୍ରୀ ୟୁଜ୍ କରାଗଲା। କାହିଁକି? ମୁଁ ନିଜକୁ କାହା ସହିତ ତୁଳନା କଲି? ୱାର୍ଲଡ଼ର ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ତୁଳନା କଲି। ବୁଝିହେଲା? ତ ଯେଉଁ ଆଡ଼ଜେକ୍ଟିଭ୍ର ଡିଗ୍ରୀ ରହିଲା ପଜିଟିଭ୍, କମ୍ପାରେଟିଭ୍, ସୁପରଲେଟିଭ୍। ପଜିଟିଭ୍ରେ ଜଣଙ୍କ ବିଷୟରେ ଡେସ୍କ୍ରାଇବ୍ କରାଯାଉଛି, କମ୍ପାରେଟିଭ୍ରେ ଦୁଇ ଜଣଙ୍କ ବିଷୟରେ, ସେମିତି ସୁପରଲେଟିଭ୍ରେ ଜଣଙ୍କ ସହିତ ବହୁ ଜଣଙ୍କର। ଆଉ ଗୋଟେ ଏକ୍ଜାମ୍ପଲ୍ ଥ୍ରୁରେ ତିନିଟାକୁ ବୁଝିବା। ଯେମିତିକି ରାମ, ଆମ କ୍ଲାସ୍ର ଗୋଟେ ପିଲା ରହିଲା ରାହୁଲ। ହେଲା, ରାହୁଲ ହେଲା ବହୁତ ଇଣ୍ଟେଲିଜେଣ୍ଟ ହେଲା ବାବା good, Rahul is a good boy, ସେ ଗୋଟେ ଭଲ ପିଲା। ଯେତେବେଳେ ମୁଁ ରାହୁଲକୁ ରୋହନ ସହିତ କମ୍ପେୟାର କରିଲି, ତ ଏଠି ହେଇଥିଲା କ'ଣ? ପଜିଟିଭ୍ ଡିଗ୍ରୀ। କିନ୍ତୁ ରାହୁଲକୁ ରୋହନ ସହିତ କମ୍ପେୟାର କଲି, ତ ଦୁଇ ଜଣ ଆସିଗଲେ ଏଠି। ଦୁଇ ଜଣ ଭିତରେ ଯେତେବେଳେ କମ୍ପେୟାର କଲି, ଆସିବ comparative degree better, Rahul is better than Rohan. ସେମିତି ରାହୁଲକୁ ହୋଲ୍ କ୍ଲାସ୍ ସହିତ କମ୍ପେୟାର କଲି, ରାହୁଲ is the best. ବୁଝିହେଲା? ତ ଏଠି ଆସିବ ବେଷ୍ଟ, ସୁପରଲେଟିଭ୍ ଡିଗ୍ରୀ। ତ ଆମେ ଏଇଠି ବୁଝିଲେ କି କେତେବେଳେ କମ୍ପାରେଟିଭ୍ ଆସିବ, କେତେବେଳେ ସୁପରଲେଟିଭ୍ ଆସିବ, କେତେବେଳେ ପଜିଟିଭ୍ ଡିଗ୍ରୀ ଆସିବ। ତ ଇଏ ଥିଲା ଡିଗ୍ରୀ ଅଫ୍ ଆଡ଼ଜେକ୍ଟିଭ୍। ତ ଏଇ ଯେଉଁ ଡିଗ୍ରୀ ଅଫ୍ ଆଡ଼ଜେକ୍ଟିଭ୍ ଆଉ ଅର୍ଡ଼ର ଅଫ୍ ଆଡ଼ଜେକ୍ଟିଭ୍ର କ୍ୱେଶ୍ଚନ୍ ଆସିଥାଏ। ତ ଏବେ ଯିବା ଆମେ କିଛି କ୍ୱେଶ୍ଚନ୍ସ ଡିସ୍କସନ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ଅର୍ଡ଼ର ଅଫ୍ ଆଡ଼ଜେକ୍ଟିଭ୍ରୁ, In the rainy season there are many dash caterpillars in the garden. ହେଲା, ଏଠି କ'ଣ ଆଡ଼ଜେକ୍ଟିଭ୍ ୟୁଜ୍ ହେଇଛି? Small, velvety, red and black. ହେଲା, ବୁଝିହେଲା? ତ ଏଇ ଯେଉଁ କ୍ୟାଟରପିଲାର ପାଇଁ ଆଡ଼ଜେକ୍ଟିଭ୍ ଏଠି ତିନୋଟି ୟୁଜ୍ ହେଉଛି, small, velvety, red and black, red and black କଲର୍ର। ହେଲା, ତ ଏଇଠି ଆମେ ଅର୍ଡ଼ର କ'ଣ ରଖିବା? ସ୍ମଲ୍ ମାନେ କ'ଣ ବୁଝଉଛି? ସାଇଜ୍କୁ ବୁଝଉଛି। ସାଇଜ୍କୁ ବୁଝଉଛି କି ନାହିଁ? ସାଇଜ୍କୁ ବୁଝଉଛି। ଭେଲଭେଟିରେ କ'ଣ ଆସିବ? ମେଟେରିଆଲ। ଭେଲଭେଟିରେ କ'ଣ? ମେଟେରିଆଲକୁ ବୁଝଉଛି। ସେମିତି ରେଡ୍ ଆଣ୍ଡ ବ୍ଲାକ୍ଟା କଲର୍କୁ ବୁଝଉଛି। ତ ଆମର ନୋଜାସ୍ କମ୍ ହିସାବ, ଯଦି ଆମେ ନୋଜାସ୍ କମ୍କୁ ମନେ ପକାଇବା, ନୋଜାସ୍ କମ୍ ହିସାବରେ ପ୍ରଥମେ କ'ଣ ଆସିବ? ସାଇଜ୍ ଆସିବ। ଦେନ୍ କ'ଣ ଆସିବ? କଲର୍ ଆସିବ। ଦେନ୍ ଆସିବ ମେଟେରିଆଲ ଆସିବ। ବୁଝିହେଲା? ଆଗେ କ'ଣ ଆସିବ? ସାଇଜ୍, ଦେନ୍ ଆସିବ କଲର୍, ଦେନ୍ ଆସିବ ମେଟେରିଆଲ। ତ ସେଇ ହିସାବରେ ଆମେ ସଜେଇଦେବା। ଆମେ ଯଦି ଫର୍ମୁଲା ମନେ ଥିବ, ଆମେ ସାଙ୍ଗେ ସାଙ୍ଗେ ଇଜିଲି ତାକୁ ପୁଟଅପ୍ କରିବା। ତ ପ୍ରଥମେ ସାଇଜ୍ ଆସିବ। କ'ଣ ଆସିବ? ସ୍ମଲ୍। ଦେନ୍ ଆସିବ colour, red and black, then ଆସିବ ମେଟେରିଆଲ, ଭେଲଭେଟି। ତ ଆନ୍ସର୍ କ'ଣ ରହିବ? ଅପସନ୍ 2 ରହିବ right answer. In the rainy season there are many red, sorry, many small red and black velvety caterpillars in the garden. ବୁଝିହେଲା? ଅପସନ୍ 2 ରହିବ ରାଇଟ୍ ଆନ୍ସର୍। ଯିବା ଆମେ ନେକ୍ସଟ। ନେକ୍ସଟ ଅଛି Suresh is dash than Rajiv. ତ ଏଠି ଦୁଇ ଜଣ ରହିଲେ, ସୁରେଶ ଆଉ ରାଜୀବ, ଦୁଇଟି ନାଉନ୍ ରହିଲେ, ପର୍ସନାଲ ନାଉନ୍। ତ ଦୁଇ ଜଣଙ୍କ ଭିତରେ କମ୍ପେୟାର ହେଉଛି, ହେଲା, ଆଉ ଏଠି ୱାର୍ଡ଼ ଲାଗିଛି ଦେନ୍। ତ ଏଇଠି ଆମେ ମନେ ପକାଇବା ଆଡ଼ଜେକ୍ଟିଭ୍ର କେଉଁ ଡିଗ୍ରୀ, ଆଡ଼ଜେକ୍ଟିଭ୍ର କେଉଁ ଡିଗ୍ରୀ ଆମେ ୟୁଜ୍ କରିବା। ତ ଆଡ଼ଜେକ୍ଟିଭ୍ର ଏଠି ଯେହେତୁ ଦୁଇ ଜଣଙ୍କ ଭିତରେ କମ୍ପେୟାର ହେଇଛି ଆଉ ୱାର୍ଡ଼ ଦେନ୍ ଲାଗିଛି, କେଉଁ ଡିଗ୍ରୀ ଆସିବ? କମ୍ପାରେଟିଭ୍ ଡିଗ୍ରୀ। ତ କମ୍ପାରେଟିଭ୍ ଡିଗ୍ରୀ ୟୁଜ୍ କରିବା। ତ ଇଣ୍ଟେଲିଜେଣ୍ଟର କମ୍ପାରେଟିଭ୍ ଡିଗ୍ରୀ କ'ଣ? ମୋର୍ ଇଣ୍ଟେଲିଜେଣ୍ଟ। ତ ଅପସନ୍ 3 ରହିବ ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଏମିତି ଆମେ ଆଡ଼ଜେକ୍ଟିଭ୍ ବିଷୟରେ ଡିସ୍କସନ୍ କଲେ, ତାକୁ ନେଇକି କିଛି କ୍ୱେଶ୍ଚନ୍ ବି ଡିସ୍କସନ୍ କଲେ। ଏବେ ରହିଲା ଆପଣମାନଙ୍କ ପାଇଁ ଗୋଟେ ଟାସ୍କ। ଟାସ୍କର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଫ୍ରେଣ୍ଡ, ପାର୍ଟସ୍ ଅଫ୍ ସ୍ପିଚ୍ର ଏମିତି ତିନୋଟି କ୍ଲାସ୍ ସରିଗଲା। ତ ଆଉ ଯେଉଁ ପାର୍ଟସ୍ ଗୁଡ଼ିକ ରହିଛି, ତାକୁ ବି ଆମେ ଡିସ୍କସନ୍ କରିବା। ଗୋଟେ ପରେ ଗୋଟେ କ୍ଲାସ୍ ଆସିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you all.